ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁରୁଣା ସଂସଦ ହେବ ସମ୍ବିଧାନ ସଦନ। ଏବେ ପୁରୁଣା ସଂସଦକୁ କୁହାଯିବ ସମ୍ବିଧାନ ସଦନ। ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ପୁରୁଣା ସଂସଦ ଗୃହର ସେଣ୍ଟ୍ରାଲ ହଲ୍ରେ ସମସ୍ତ ସାଂସଦଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଆଜି ନୂତନ ସଂସଦ ଗୃହରେ ଆମେ ସମସ୍ତେ ଏକାଠି ହୋଇ ନୂତନ ଭବିଷ୍ୟତର ଶ୍ରୀ ଗଣେଶ ସୃଷ୍ଟି କରିବାକୁ ଯାଉଛୁ। ଏକ ବିକଶିତ ଭାରତର ସଂକଳ୍ପକୁ ଦୋହରାଇବା, ସଂକଳ୍ପବଦ୍ଧ ହେବା ଏବଂ ଏହାକୁ ପୂରଣ କରିବା ପାଇଁ ହୃଦୟ ସହିତ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆଜି ଆମେ ଏଠାରୁ ନୂତନ କୋଠା ଆଡ଼କୁ ଯାଉଛୁ। ତେବେ ଏହାପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋର ଗୋଟିଏ ପ୍ରସ୍ତାବ ଅଛି ଯେ ଯେତେବେଳେ ଆମେ ନୂତନ ସଂସଦକୁ ଯାଉଛୁ, ପୁରୁଣା ସଂସଦର ଗୃହର ସମ୍ମାନ କଦାପି ହ୍ରାସ ପାଇବ ନାହିଁ। କେବଳ ନୂତନ ସଂସଦ ଭବନ ନିର୍ମାଣ କରି ଏହାକୁ ପରିତ୍ୟାଗ କରିବା ଉଚିତ ନୁହେଁ। ମୁଁ ଅନୁରୋଧ କରୁଛି, ଯଦି ଆପଣ ରାଜି ହୁଅନ୍ତି, ତେବେ ଏହାକୁ ବିଧାନସଭା ଭାବରେ ଜଣାଯିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ପ୍ରଥମେ ଆତ୍ମନିର୍ଭରଶୀଳ ଭାରତର ଲକ୍ଷ୍ୟ ପୂରଣ କରିବାକୁ ହେବ ଏବଂ ଏହା ଆମଠାରୁ ତଥା ପ୍ରତ୍ୟେକ ନାଗରିକଙ୍କଠାରୁ ଆରମ୍ଭ ହେବ। ଏକ ସମୟ ଥିଲା ଯେତେବେଳେ ଲୋକମାନେ ଲେଖୁଥିଲେ ଯେ ମୋଦି ଆତ୍ମନିର୍ଭରଶୀଳତା ବିଷୟରେ କଥାବାର୍ତ୍ତା କରନ୍ତି, ସେ ବହୁପକ୍ଷୀୟତା ପାଇଁ ଚ୍ୟାଲେଞ୍ଜ ହେବେ ନାହିଁ। ଆମେ ଗତ 5 ବର୍ଷ ମଧ୍ୟରେ ଦେଖିଛୁ ଯେ ସାରା ବିଶ୍ୱ ଭାରତର ଆତ୍ମନିର୍ଭରଶୀଳ ମଡେଲ ବିଷୟରେ କହିବା ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ଚାରି ମେଡିକାଲ କ୍ୟାମ୍ପସରେ ହେବ ସ୍ଥାୟୀ ହେଲିପ୍ୟାଡ୍। ଗୁରୁତର ରୋଗୀଙ୍କୁ କରାଯିବ ଏୟାରଲିଫ୍ଟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଉନ୍ନତ ତଥା ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ସମସ୍ତ ସରକାରୀ ଚିକିତ୍ସାଳୟରେ ଆଧୁନିକ ଯନ୍ତ୍ରପାତି ସହିତ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଭଳି ରାଜ୍ୟରେ ଡାକ୍ତରଙ୍କ ଅଭାବକୁ ଦୃଷ୍ଟି ରଖି ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଉପରେ ଦିଆଯାଉଛି ଗୁରୁତ୍ୱ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ନେଇଛନ୍ତି ବଡ଼ ପଦକ୍ଷେପ। ଦୁର୍ଗମ ଅଞ୍ଚଳକୁ ବିମାନ ଚିକିତ୍ସା ସେବା ଯୋଗାଇବା ପରେ ବର୍ତ୍ତମାନ ସହରାଞ୍ଚଳରେ କିଭଳି ଗୁରୁତର ରୋଗୀଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ଏବଂ ନିର୍ଦ୍ଧାରିତ ସମୟରେ ରୋଗୀଙ୍କୁ ଏମ୍ସ ଭଳି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଯୋଜନା ଚୂଡ଼ାନ୍ତ ହୋଇଛି। ତେବେ ରାଜ୍ୟର ପ୍ରମୁଖ ଚାରୋଟି ହସ୍ପିଟାଲ ପରିସରରେ ପ୍ରତିଷ୍ଠା କରାଯିବ ଚାରୋଟି ସ୍ଥାୟୀ ହେଲିପ୍ୟାଡ୍। କଟକସ୍ଥିତ ଏସ୍ସିବି ମେଡିକାଲ, ସମ୍ବଲପୁରର ଭିଏସ୍ ମେଡିକାଲ ଓ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ସହିତ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ବାୟୁ ମାର୍ଗରେ ସଂଯୋଗ କରାଯିବ। ଅଧିକା ପ୍ରବୃତ୍ତି ଖବର, ସମ୍ପର୍କୀୟ ଭାଉଜଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦିଅର ଗିରଫ। ବୁଗୁଡ଼ା ଥାନା ଅନ୍ତର୍ଗତ ବେତାର ସିଂ ଗ୍ରାମରେ ଜନୈକ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବୁଗୁଡ଼ା ଥାନା ଅନ୍ତର୍ଗତ ଖଦାଲ ସାହିର ଚନ୍ଦନ ନାୟକ ନାମରେ ଜଣେ ଯୁବକଙ୍କୁ ବୁଗୁଡ଼ା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ପୀଡ଼ିତା ମହିଳା ଜଣକ ଉକ୍ତ ଖଦାଳ ସାହିରେ ବାହା ହୋଇଥିଲେ ଓ ସ୍ୱାମୀ ସୁରତରେ କାମ କରୁଥିବାରୁ ସେ ବାପ ଘରେ ବେତାର ସିଂରେ ରହୁଥିବା ପରିସ୍ଥିତିରେ ସମ୍ପର୍କୀୟ ଦିଅର ବେତାର ସିଂ ଗ୍ରାମକୁ ଆସି ବିଭିନ୍ନ ବାହାନା ଦେଖାଇ ଉକ୍ତ ମହିଳାଙ୍କୁ ଅସଦାଚରଣ ଓ ଦୁଷ୍କର୍ମ କରିଥିବା ବିଷୟରେ ମହିଳା ଜଣକ ବୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏତଲା ନମ୍ବର 66123 ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ହିନ୍ଦୁଙ୍କ ବିରୋଧରେ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ହିନ୍ଦୁଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ଭିଣ୍ଡେନୱାଲେଙ୍କୁ ଟଙ୍କା ପଠାଉଥିଲେ ସଞ୍ଜୟ ଗାନ୍ଧୀ। ତେବେ ଭିଣ୍ଡେଲୱାଲେଙ୍କୁ ଟଙ୍କା ପଠାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। ଆଉ ଏଥିରେ ସାମିଲ ଥିଲେ କଂଗ୍ରେସର ବରିଷ୍ଠ ନେତା କମଲନାଥ। ଏପରି ଏକ ଚାଞ୍ଚଲ୍ୟକର ସତ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଖୁବ୍ ଚର୍ଚ୍ଚାରେ ପରିଧିକୁ ଆସିଛି। ତେବେ କଂଗ୍ରେସ ନେତା କମଲନାଥ ଏବଂ ସଞ୍ଜୟ ଗାନ୍ଧୀ 1984 ମସିହାରେ ହୋଇଥିବା ଅପରେସନ ବ୍ଲୁ ଷ୍ଟାରରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ନେତା ଶ୍ରୀ ଭିଣ୍ଡରୱାଲେଙ୍କୁ ନିୟମିତ ବ୍ୟବଧାନରେ ଟଙ୍କା ପଠାଉଥିଲେ। ଏନେଇ ପୂର୍ବତନ ସ୍ୱତନ୍ତ୍ର ସଚିବ RAW GBS Sidhu ଦାବି କରିଛନ୍ତି। ଜିବିଏସ୍ ସିଧୁଙ୍କ ଦାବି ଅନୁସାରେ ଖାଲିସ୍ତାନ ନେତା ଭିଣ୍ଡରୱାଲେଙ୍କୁ ଟଙ୍କା ଦେଇ ହିନ୍ଦୁଙ୍କ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲେ। ହିନ୍ଦୁମାନଙ୍କୁ ଡରାଇବାକୁ ସେତେବେଳର ଶୀର୍ଷ ନେତାମାନେ ଚକ୍ରାନ୍ତ କରୁଥିଲେ। ଦେଶର ଅଖଣ୍ଡତାକୁ ଭଙ୍ଗ କରିବା ସହିତ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଥିଲେ। ସେହି ସମୟରେ ଭିଣ୍ଡରୱାଲେଙ୍କ ମୂଳ ଉଦ୍ଦେଶ୍ୟ ଥିଲା ହିନ୍ଦୁମାନଙ୍କୁ ଭୟଭୀତ କରି ରଖିବା ଏବଂ ଡରାଇବା ଆଉ ଧମକାଇବା। ସେତେବେଳେ ହିନ୍ଦୁମାନଙ୍କୁ ଭୟଭୀତ କରି ଖାଲିସ୍ତାନ ନେତା ଏକ ନୂତନ ପ୍ରସଙ୍ଗ ତିଆରି କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ବୃହତ ଜନସଂଖ୍ୟା ଓ ଦେଶର ଅଖଣ୍ଡତା ପ୍ରତି ବିପଦ ଆଣିବା। ଏହାକୁ ନେଇ ପୂର୍ବତନ RAW ଅଧିକାରୀ କମଲନାଥଙ୍କୁ ମଧ୍ୟ ଏହି ବିବାଦ ଭିତରକୁ ଟାଣିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଜଣେ ବରିଷ୍ଠ ନେତାଙ୍କ ଏଥିରେ ସମ୍ପୃକ୍ତି ରହିଥିଲା। ଭିଣ୍ଡରୱାଲା କେବେ ଖାଲିସ୍ତାନ ଦାବି କରିନଥିଲେ। ତଥାପି ଇନ୍ଦିରା ଗାନ୍ଧୀ ସବୁ ଜାଣି ଚୁପ୍ ରହିଥିଲେ। ଆଉ ଏକଥାକୁ ଅସ୍ୱୀକାର କରିବେ ନାହିଁ ବୋଲି କହିଛନ୍ତି ପୂର୍ବତନ RAW ଅଧିକାରୀ। ଅଧିକା ପରବର୍ତ୍ତୀ ଖବର, ଗଣପତୟେ ନମଃ। ଗଣେଶ ପୂଜା, ଗାଁଠାରୁ ସହର ସବୁଠି ବିରାଜିଛନ୍ତି ବିଘ୍ନରାଜ।
ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷା। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବିରାଜିଛନ୍ତି ପ୍ରଭୁ ଗଜାନନ। ଏଥିପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ପ୍ରଭୁଙ୍କ ଆଗମନକୁ ନେଇ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପଗୁଡ଼ିକ ଆକର୍ଷଣୀୟ ଢଙ୍ଗରେ ହୋଇଛି ସଜା। ସକାଳୁ ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରଭୁ ଗଜାନନଙ୍କ ପୂଜା। ସ୍କୁଲ, କଲେଜ ସାଙ୍ଗକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ପ୍ରଭୁଙ୍କ ଆବାହନକୁ ଏବେ ଅପେକ୍ଷାରତ। ଆଉ କିଛି ସମୟ ପରେ ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଦେଖିବା ପରବର୍ତ୍ତୀ ଖବର। ଦୁଇ ଫାଳ ହେଲା ଶିକ୍ଷକ ଆନ୍ଦୋଳନ, ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। ଆଠ ସଂଘ ଜାରି ରଖିବେ ଆନ୍ଦୋଳନ, ଓହରିଲେ ଦୁଇ। ଦୁଇ ଫାଳ ହେଲା ଶିକ୍ଷକଙ୍କ ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। ତେବେ କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁଇଟି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ ଆଠଟି ସଂଗଠନ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ତେବେ ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଦୁଇଟି ସଂଘକୁ ଆଲୋଚନାକୁ ଡାକି ବୈଠକ କରିଥିଲେ। 3 ଘଣ୍ଟା ଆଲୋଚନା ପରେ ଦାବି ପୂରଣ ପ୍ରତିଶ୍ରୁତି ପାଇଁ ସମୟ ମାଗିଛନ୍ତି। ତିନୋଟି ଦାବି ଏବେ ପୂରଣ କରିବା ସମ୍ଭବପର ନୁହେଁ ବୋଲି ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ସଚିବମାନେ କହିଥିଲେ। ଏବେ ଆଠଟି ସଂଗଠନ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ ଓ 2017ରୁ ପୁରୁଣା ପେନ୍ସନ୍ ଲାଗୁ କରିବା ସହିତ 2020 ମାର୍ଚ୍ଚ 1 ତାରିଖରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଭଳି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଚଳିତ ମାସ 8 ତାରିଖରେ ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ରାଜ୍ୟବ୍ୟାପୀ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଅନେକ ସ୍କୁଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ଲୋକସଭାରେ ସରକାର କରିପାରନ୍ତି ଆଗତ। ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପନ କରାଯିବ। ଆଜି କିମ୍ବା ଆସନ୍ତାକାଲି ଲୋକସଭାରେ ଏହି ବିଲ୍କୁ ଆଗତ କରିପାରନ୍ତି ସରକାର। ବିଲ୍ ପାସ୍ ହୋଇପାରିଲେ ସଂସଦର ଉଭୟ ଗୃହ ଏବଂ ରାଜ୍ୟ ବିଧାନସଭାରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ହୋଇପାରିବ। ତେବେ ରବିବାର ବସିଥିବା ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ବିଲ୍ ପାସ୍ କରିବା ସପକ୍ଷରେ ମତ ଦେଇଥିଲେ। ବିଜେଡି ବି ବିଲ୍ ପାସ୍ କରିବାକୁ ମତ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅମିତ ଶାହ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ବିଲ୍ ପାସ୍ ହେଲେ ଏହା କେନ୍ଦ୍ରର ଏକ ଐତିହାସିକ ନିଷ୍ପତ୍ତି ହେବ। ଦେଖିବା ପରବର୍ତ୍ତୀ ଖବର। ବର୍ଷାରେ କଟିଲା ଗଣେଶ ପୂଜା। ଆଜି 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ଗଣେଶ ପୂଜାରେ 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଏଥିସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀରର ଏବଂ କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେଉଥିବାରୁ 20 ଏବଂ 21 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁକୁ ରୋକିବ ତାଳଗଛ, ତାଳଗଛରୁ ମିଳିବ ନୂଆ ଜୀବନ, ପଦକ୍ଷେପ ନେଉଛନ୍ତି ପରିବେଶବିତ୍। ଏଣିକି ତାଳଗଛ ରୋକିବ ମୃତ୍ୟୁ। ଯଦି ତାଳଗଛ ସବୁ ସ୍ଥାନରେ ଲଗାଯିବ, ତା ସହିତ ତାଳଗଛ ରହିଲେ ମୃତ୍ୟୁ ସଂଖ୍ୟା କମିଯିବ। ଏବେ ତାଳଗଛ ରୋକିବ ମୃତ୍ୟୁକୁ। ଦିନ ଥିଲା ଗାଁ ଗହଳି ଗହୀର ପାଟ ବିଲ ହିଡ଼ ଗୁଡ଼ିକରେ ପ୍ରଚୁର ପରିମାଣରେ ତାଳ ଗଛ ଦେଖିବାକୁ ମିଳୁଥିଲା। ଦୁର୍ବିପାକ ଓ ଅସନ୍ତୁଳିତ ପରିବେଶ ପାଇଁ ଆଉ ଆଗ ଭଳି ଗାଁ ଗହଳିରେ ତାଳ ଗଛ ଦେଖିବାକୁ ମିଳୁନି। ସମୟ ଥିଲା କୃଷକମାନେ ବିଲ ବାଡ଼ିରେ ବର୍ଷା ଦିନେ ଚାଷ କାମ କରୁଥିବା ବେଳେ ବିଜୁଳି ଘଡ଼ଘଡ଼ି ମାରି ବଜ୍ରପାତ ହେଲେ ତାଳ ଗଛରେ ପଡ଼ୁଥିଲା। ଫଳରେ ଚାଷୀଙ୍କ ଜୀବନ ବଞ୍ଚି ଯାଉଥିଲା। ବିଶେଷ ଭାବେ ତାଳ ଗଛ କମିଯିବାରୁ ବଜ୍ରପାତ ହେଲେ ଚାଷ କ୍ଷେତ୍ରରେ କାମ କରୁଥିବା ଚାଷୀଟିଏ ହେଉ ବା ପଥଚାରୀ ବିଜୁଳି ଘଡ଼ଘଡ଼ିକୁ ଦେଖି ଭୟଭୀତ ହେଲେଣି। ସମୟ ଗଡ଼ିବା ସହିତ ତାଳ ଗଛର ସଂଖ୍ୟା କମିଛି। ବଜ୍ରପାତ ଦାଉରୁ କିପରି ରକ୍ଷା ପାଇପାରିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ପରିବେଶବିତ୍ ସମରେନ୍ଦ୍ର ମାହାଳି। ଏନେଇ ପରିବେଶବିତ୍ ମହିଳାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଶଙ୍ଖାପଦର ଶଙ୍ଖୁଆ ନଦୀ କୂଳେ କୂଳେ ତାଳ ମଞ୍ଜି ଲଗାଯାଇଛି।
ତାଳଗଛ ଅଭାବ ଖାଲି ମଣିଷ ସମାଜ ପାଇଁ କ୍ଷତି ପହଞ୍ଚାଉଛି ତା ନୁହେଁ, ବିଲୁପ୍ତ ହେବାକୁ ବସୁଥିବା ବାଇ ଚଢ଼େଇ ମଧ୍ୟ ବସା ନିର୍ମାଣ କରିବା ପାଇଁ ବାଧା ଉପୁଜୁଛି। ଏନେଇ ସବୁ ସ୍ଥାନରେ ତାଳଗଛ ଲଗାଇଲେ ଲୋକଙ୍କ ଯେଉଁଭଳି ବଜ୍ରପାତରେ ଜୀବନ ଯାଉଛି, ସେଥିରେ ବଞ୍ଚିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେବ ଭାରତ, ବିଦେଶୀ ଟେଲିକମ୍ ଉପାଦାନ ଉପରେ ଟ୍ୟାକ୍ସ ଲଗାଇବେ ସରକାର। ଦେଶର କେନ୍ଦ୍ର ସରକାର ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଦୃଢ଼ କରିବା ଏବଂ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ଲାଗି ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁଯାୟୀ, ଭାରତରୁ ଆମଦାନୀକୁ ହ୍ରାସ କରିବା ଏବଂ ଘରୋଇ ଯୋଗାଣ ସୃଷ୍ଟି କରିବା ପାଇଁ ଟେଲିକମ୍ ଉପାଦାନଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଯୋଜନା କରୁଛି। ତେବେ ଜାନୁଆରୀ 2024 packaging item, antenna, WiFi switch, plastic metal housing item, cable ଉପରେ 10% କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଟେଲିକମ୍ ବିଭାଗ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛି ଏବଂ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ 15%କୁ ବୃଦ୍ଧି କରିବ। ଏହି ପଦକ୍ଷେପରେ ଚୀନ ଏବଂ ସେହି ଦେଶକୁ ଝଟକା ଲାଗିବ, ଯାହା ଭାରତକୁ ଟେଲିକମ୍ କମ୍ପୋନେଣ୍ଟ ବହୁ ଅଧିକ ଏକ୍ସପୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଏଠାରେ ଆଉ କାମ କରିବନି 2000 ଟଙ୍କିଆ ନୋଟ୍, ଆଜିଠାରୁ ହେବ ନିଷେଧ। ଆରବିଆଇ ମେ 19ରେ 2000 ଟଙ୍କାର ନୋଟ୍ ଚଳାଚଳ ବନ୍ଦ ପାଇଁ ଘୋଷଣା କରିଥିଲା, ଯାହାପରେ ଆରବିଆଇ ଦେଶର ଲୋକଙ୍କୁ ଏହି ନୋଟ୍ ବିନିମୟ ଏବଂ ଜମା କରିବାକୁ ମାତ୍ର 4 ମାସର ସମୟ ଦେଇଥିଲା। ବିଶ୍ୱର ବୃହତ୍ତମ ଇ କମର୍ସ କମ୍ପାନୀମାନଙ୍କ ମଧ୍ୟରୁ ଆମାଜନ ଆଜିଠାରୁ ଭାରତରେ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବା ବନ୍ଦ କରିଦେଇଛି। ତେବେ ସୂଚନା ଅନୁଯାୟୀ, ନଗଦ ଡେଲିଭରି ସିଓଡି ଦେୟ ସମୟରେ ଆମାଜନ କାର୍ଯ୍ୟନିର୍ବାହୀ ଆଉ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବେ ନାହିଁ। ଯଦି ଏକ ତୃତୀୟ ପକ୍ଷ କୋରିଅର ସେବା ଆପଣଙ୍କ ଅର୍ଡର ଆଣିଥାଏ, ତେବେ ଏହା 2000 ଟଙ୍କିଆ ନୋଟ୍ ଗ୍ରହଣ କରିପାରିବ। ମେ 19, 2023ରେ ଆରବିଆଇ 2000 ଟଙ୍କିଆ ନୋଟ୍ର ଚଳାଚଳ ହଟାଇବାକୁ ଘୋଷଣା କରିଥିଲା। ଆରବିଆଇ ଦେଶର ସମସ୍ତ ଲୋକଙ୍କୁ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍ ଜମା କିମ୍ବା ବିନିମୟ କରିବାକୁ କହିଛି। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ପ୍ରକାଶ କରିଛନ୍ତି ଯେ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ବ୍ୟାଙ୍କଗୁଡ଼ିକ 2.72 ଟ୍ରିଲିୟନ ଟଙ୍କା ମୂଲ୍ୟର 2000 ନୋଟ୍ ଗ୍ରହଣ କରିଛନ୍ତି। ଆରବିଆଇ ଅନୁଯାୟୀ, ଏହି 2000 ନୋଟ୍ର 76% ବ୍ୟାଙ୍କରେ ଜମା ହୋଇଛି କିମ୍ବା ବିନିମୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିଓ ଏୟାର ଫାଇବର ଲଞ୍ଚ। ଆଜି ଲଞ୍ଚ ହେବ ଜିଓ ଏୟାର ଫାଇବର। ବିନା ତାରରେ ମିଳିବ high speed internet. Telecom company Reliance Jio ତାହାର ଏୟାର ଫାଇବର ଲଞ୍ଚ କରିବାକୁ ଯାଉଛି। କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ 46ତମ ଏଜିଏମ୍ ମିଟିଂରେ ଘୋଷଣା କରିଥିଲେ, ଜିଓ ଫାଇବରକୁ ଗଣେଶ ପୂଜା ଦିନ ଲଞ୍ଚ କରାଯିବ। ଜିଓ ଫାଇବରର ଏକ ଏପରି ଡିଭାଇସ୍, ଯାହା ବିନା ତାର କନେକ୍ସନରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଦେବ। ଜିଓ ଫାଇବର ୱାୟାରଲେସ୍ ଡଙ୍ଗଲ ପରି କାମ କରିବ, ଯେଉଁଥିରେ ୟୁଜରଙ୍କୁ 1.5 ଜିବିପିଏସ୍ ସୁବିଧା ମିଳିବ। ଏବେ ବ୍ରଡବ୍ୟାଣ୍ଡ ନେବା ପରେ ଆପଣଙ୍କୁ ଫାଇବର ଲାଇନ୍ ଦ୍ୱାରା ଇଣ୍ଟରନେଟ୍ ସୁବିଧା ମିଳିବ। କିନ୍ତୁ ଜିଓ ଫାଇବର ଦ୍ୱାରା କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ସୁବିଧାରେ ଇନଷ୍ଟଲ୍ କରାଯିବ। ଜିଓ ଏୟାର ଫାଇବର ଏକ ପୋର୍ଟେବଲ ଡିଭାଇସ୍, ଯାହାଦ୍ୱାରା ଏହାକୁ ଆପଣ ଘରର କୌଣସି ସ୍ଥାନରୁ ସ୍ଥାନାନ୍ତର କରିପାରିବେ। ଏଥିରେ ୟୁଜରଙ୍କୁ 5G speed internet ମିଳିବ। ଏଜିଏମ୍ ମିଟିଂ ଦ୍ୱାରା ମୁକେଶ ଆମ୍ବାନୀ କହିଥିଲେ, ଏହି ଜିଓ ଫାଇବର ଲୋକମାନଙ୍କୁ ବହୁ ସୁବିଧା ଦେବ ଏବଂ ଯେଉଁ ସ୍ଥାନମାନଙ୍କରେ ତାର କନେକ୍ସନ ହୋଇପାରିବ ନାହିଁ, ସେଠାରେ ଏହି ଜିଓ ଫାଇବର ଭଲ କାମ କରିବ। ଆଶା କରାଯାଉଛି, ଏହି ଜିଓ ଫାଇବର ଦ୍ୱାରା 20 କୋଟି ଲୋକଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ପହଞ୍ଚିପାରିବ। କିନ୍ତୁ କମ୍ପାନୀ ଏଠାରେ ଘୋଷଣା କରିନାହିଁ ଏହି ଜିଓ ଫାଇବର କେଉଁ ମୂଲ୍ୟରେ ବଜାରରେ ଉପଲବ୍ଧ ହେବ। କିନ୍ତୁ କୁହାଯାଇଛି, ଏହି କନେକ୍ସନ ନେବାରେ ଟିକିଏ ଅଧିକ ମୂଲ୍ୟ ହୋଇପାରେ। ଏହାକୁ କମ୍ପାନୀ 5000ରୁ 6000 ମୂଲ୍ୟରେ ବଜାରରେ ଉପଲବ୍ଧ କରିପାରେ। ଦେଖିବା ପରବର୍ତ୍ତୀ ଖବର, କମ୍ ପାଣି ପିଇବା ଠିକ୍ ନା ଭୁଲ? କମ୍ ପାଣି ପିଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିଥାଏ କି? ଜାଣନ୍ତୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ପାଣି କେତେ ଜରୁରୀ। ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ଆପଣଙ୍କ ଖାଇବା ପିଇବା ସହିତ ଜଡ଼ିତ। ଆପଣ ପ୍ରତିଦିନ କ'ଣ ଖାଉଛନ୍ତି, ତାହା ଆପଣଙ୍କ ଶରୀରକୁ ପ୍ରଭାବିତ କରିବା ସହିତ ତାହା ଆପଣଙ୍କ ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଧମନୀ ଏବଂ ଶିରକୁ ସୁସ୍ଥ ରଖିବାକୁ ପଡ଼ିବ। କିନ୍ତୁ ଆମ ଖାଦ୍ୟପାନୀୟ ଏବଂ ଆମ ଜୀବନଶୈଳୀ ଏଗୁଡ଼ିକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ହୃଦଘାତ ପରି ସମସ୍ୟା ଦେଖାଦେଇଥାଏ। କମ୍ ପାଣି ପିଇବା ଦ୍ୱାରା ଆପଣଙ୍କ ଶିର ଏବଂ ଧମନୀରେ ଜମିଥିବା ମଇଳା ସଫା ହୋଇନଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଶିରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ। କମ୍ ପାଣି ପିଇବା ଦ୍ୱାରା ଏହା କିପରି ଆପଣଙ୍କ ହୃଦୟକୁ ପ୍ରଭାବିତ କରିଥାଏ ଏବଂ କୋଲେଷ୍ଟ୍ରଲ କିପରି ବଢ଼ାଇଥାଏ ଜାଣିବା। ତେବେ କମ୍ ପାଣି ପିଇବା ଏହା ଆପଣଙ୍କ କୋଲେଷ୍ଟ୍ରଲ ସ୍ତରକୁ ପ୍ରଭାବିତ କରିଥାଏ। ପାଣି ରେଡିଟ୍ ସ୍କାଇଂ ଏଜେଣ୍ଟ ଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ଏହା ରକ୍ତରେ ଅଧିକ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ, ଯାହାଦ୍ୱାରା ହୃଦଘାତ ପରି ସମସ୍ୟା ଦେଖାଦେଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ପାଣି ନିହାତି ଆବଶ୍ୟକ। ପାଣି ଦ୍ୱାରା ହୃଦୟ ଠିକ୍ ଭାବରେ କାମ କରିଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଏହାଛଡ଼ା ଅମ୍ଳଜାନ ଠିକ୍ ଭାବରେ ପ୍ରବାହିତ ହୋଇଥାଏ। ପାଣି ଦ୍ୱାରା ରକ୍ତ ଠିକ୍ ଭାବରେ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଅନ୍ୟ ଅଙ୍ଗଗୁଡ଼ିକ ମଧ୍ୟ ଠିକ୍ ଭାବରେ କାମ କରିଥାଏ। ଯଦି ଆପଣ ହୃଦୟରେ ସମସ୍ୟା ଅଛି, ତେବେ ଆପଣ ହୃଦୟକୁ ସୁସ୍ଥ ରଖିବା ପାଇଁ ଦିନରେ 1.5ରୁ 2 ଲିଟର ପାଣି ପିଅନ୍ତୁ। ଏହାଛଡ଼ା ଫଳ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ଥିବା ଅନ୍ୟ ତରଳ ପଦାର୍ଥର ମାତ୍ରା ଠିକ୍ ରହିବ। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଲାଣି ସ୍କ୍ରବ୍ ଟାଇଫସ୍। ଓଡ଼ିଶାର ଭୟ ବଢ଼ାଉଛି ନୂଆ ଭାଇରସ।
ସ୍କ୍ରବ୍ ଟାଇଫସ୍ରେ ଆଉ 10 ଜଣ ପଜିଟିଭ୍ ଚିହ୍ନଟ। ସାରା ରାଜ୍ୟରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇ ଆତଙ୍କ ବ୍ୟାପିବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏହି ଭାଇରସର ଏକ ହବ୍ ପାଲଟି ଯାଇଛି। ପ୍ରତିଦିନ ଅଧିକ ସଂଖ୍ୟାରେ ପଜିଟିଭ୍ ସଂଖ୍ୟା ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ପୁଣି ଏହି ଭାଇରସରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସମଗ୍ର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 193ରେ ପହଞ୍ଚି ସାରିଲାଣି। ତେଣୁ ଜିଲ୍ଲାରେ ବଢ଼ୁଥିବା ଏହି ସଂକ୍ରମଣକୁ ନେଇ ସମସ୍ତେ ଭୟଭୀତ ହୋଇ ରହିଛନ୍ତି। ତେବେ ସୁନ୍ଦରଗଡ଼ ଓ ବରଗଡ଼ରେ ଏହା ଆତଙ୍କଜନିତ ପରିସ୍ଥିତି ସୃଷ୍ଟି କରିଛି। ଏହି ଦୁଇଟି ଜିଲ୍ଲାରୁ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରବିବାର 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର ମଧ୍ୟ ଆଉ 3 ଜଣ ଚିହ୍ନଟ ହୋଇଥିଲେ। ଏହାପରେ ଆଜି ନୂଆ 10 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193ରେ ପହଞ୍ଚିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ଅନ୍ୟପକ୍ଷରେ ଏହି ରୋଗର ନିରାକରଣ ପାଇଁ ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି। ସୁନ୍ଦରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ବିବାହରେ ଯୌନ ସମ୍ବନ୍ଧ ଏକ ଆଶୀର୍ବାଦ, ଶାରୀରିକ ସମ୍ପର୍କ ନଥିଲେ ବିବାହ ଏକ ଅଭିଶାପ। ହାଇକୋର୍ଟ ଦେଲେ ଏଭଳି ରାୟ। ଜଣେ ଦମ୍ପତିଙ୍କ ଛାଡ଼ପତ୍ର ମାମଲାକୁ ସମର୍ଥନ କରିବା ସହିତ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଜାଣି ଜାଣି ଜୀବନସାଥୀଙ୍କ ଯୌନ ସମ୍ବନ୍ଧ ରଖିବା ଇଚ୍ଛାକୁ ମନା କରିବା ଏକ ନିଷ୍ଠୁରତା ସଙ୍ଗେ ସମାନ। ପରିବାର ଅଦାଲତ ଦ୍ୱାରା ଜଣେ ଦମ୍ପତିଙ୍କୁ ଛାଡ଼ପତ୍ର ଆଦେଶକୁ ସମର୍ଥନ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟଙ୍କ ବୈବାହିକ ସମ୍ପର୍କ ମାତ୍ର 35 ଦିନ ହିଁ ତିଷ୍ଠି ପାଇଥିଲା। ତେବେ ଏହି ମାମଲାର ଶୁଣାଣି ସମୟରେ ବିଚାରପତି କହିଛନ୍ତି ଯେ ଏକ ବୈବାହିକ ସମ୍ପର୍କ ଭିତରେ ଯୌନ ସମ୍ବନ୍ଧ ନଥିଲେ ଏହା ଅଭିଶାପ ସହିତ ସମାନ। ପରିବାର ଅଦାଲତ ପକ୍ଷରୁ ଦମ୍ପତିଙ୍କୁ ଦିଆଯାଇଥିବା ଛାଡ଼ପତ୍ର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ପତ୍ନୀ। ଏହି ମାମଲାର ଶୁଣାଣି କରିବା ସହିତ ମହିଳାଙ୍କ ଅପିଲକୁ ଖାରଜ କରିଛନ୍ତି ନ୍ୟାୟମୂର୍ତ୍ତି ସୁରେଶ କୁମାର କୌତ ଏବଂ ନ୍ୟାୟମୂର୍ତ୍ତି ନୀଲା ବଂଶଲ କୃଷ୍ଣଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହାପରେ ଖଣ୍ଡପୀଠ କହିଛନ୍ତି ଯେ ଯୌନ ସମ୍ବନ୍ଧ ବିନା ବିବାହ ଏକ ଅଭିଶାପ ଅଟେ ଏବଂ ଯୌନ ସମ୍ବନ୍ଧରେ ନିରାଶ କୌଣସି ବିବାହରେ ଖୁବ୍ ଘାତକ ସ୍ଥିତିରେ ରହିଛି। ତେବେ ଏହି ମାମଲାରେ ଅଦାଲତ କହିଛନ୍ତି ଯେ ପତ୍ନୀଙ୍କ ବିରୋଧ ଯୋଗୁଁ ବୈବାହିକ ଜୀବନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଏହା ସହିତ ମହିଳାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ କୌଣସି ପ୍ରମାଣ ନଥିବା ବେଳେ ଅଦାଲତ ଏହାକୁ ନିଷ୍ଠୁରତା ବୋଲି କହିଛନ୍ତି।